ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲରୁ ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ବିରାଟ ପଟୁଆରରେ ଯାଇ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଥିବା ବେଳେ କଂଗ୍ରେସ ଟିକେଟରେ ଅଜିତ ମଙ୍ଗରାଜଙ୍କର ମଧ୍ୟ ନାମାଙ୍କନ ଭରାଯାଇଛି। ବିଜେଡି ଆଉ କଂଗ୍ରେସ ଏ ଶକ୍ତି ପ୍ରଦର୍ଶନ ଭିତରେ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ବିଜେପି।
ପତିଆରାର ଏହି ବିରାଟ ପଟୁଆର ହୁଏତ ବିଜେଡିର ମନୋବଳକୁ ଦର୍ଶାଉଛି। ଖୋଲା ଗାଡ଼ିରେ ଛିଡ଼ା ହୋଇ ଯେତେବେଳେ ଜୁନିୟର ମହାରଥୀ ନାମାଙ୍କନ ପାଇଁ ବାହାରିଥିଲେ, ପଛରେ ଥିଲା ବିଶାଳ ଶୋଭାଯାତ୍ରା। ସ୍ଥାନେ ସ୍ଥାନେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀ ଓ ସଂଗଠନ ସଦସ୍ୟମାନେ ଅନାଇ ରହିଥିଲେ। ପିପିଲି ବିଜେଡି ଅଫିସରୁ ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ରୁଦ୍ରପ୍ରତାପ ମହାରଥୀ ପୁରୀ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ।
ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଭରସା ରଖି ମୋତେ ପିପିଲି ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ବିଜେଡ଼ିର କରିଥିବାରୁ। ମୋର ଆଶା ଏବଂ ଭରସା ଅଛି ଯେ ବାପାଙ୍କର ଯେତିକି ଆଶୀର୍ବାଦ ଏବଂ ମାଆଙ୍କର ଯେତିକି ଆଶୀର୍ବାଦ ଅଛି ଏବଂ ଯେତିକି ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କମାନଙ୍କଠୁ ମିଳୁଛି, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବାର ସମ୍ଭାବନା।
ଆଜି ଭାଇ ସାଙ୍ଗେ ଆସିଛି। ମୁଁ ନିଶ୍ଚୟ ଏଇଟା 100% ସିଓର କି ସେ ବହୁତ ଭୋଟରେ ଜୟଯୁକ୍ତ ଲାଭ କରିବ। ବାବାଙ୍କର ପ୍ରଦୀପ ମହାରଥୀଙ୍କ ଗଡ଼ ଥିଲା, ସେ ବହୁତ ବିକାଶ କରିଛନ୍ତି ପିପିଲି ଡେଲାଙ୍ଗ ମାଟିର। ମୋ ଭାଇ ବି ଆଗକୁ ବହୁତ ଉନ୍ନତି କରିବ।
ନାମାଙ୍କନ ପତ୍ର ଦାଖଲ ସହ ଲଢ଼େଇ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଦଳର ଏକାଧିକ ନେତା ଓ ମନ୍ତ୍ରୀଙ୍କ ଗହଣରେ ପୁରୀ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିବା ରୁଦ୍ର ମହାରଥୀ ଦିବଙ୍ଗତ ନେତା ତଥା ତାଙ୍କ ବାପା ପ୍ରଦୀପ ମହାରଥୀଙ୍କର ଗଡ଼କୁ ଅତୁଟ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ରୁଦ୍ରଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛି ବିଜୁ ଜନତା ଦଳ।
ଯାହା ଫଳାଫଳ ହେଇଛି ସବୁ ବାଇ ଇଲେକ୍ସନରେ, ସେଇ ଫଳାଫଳ ଏ ବାଇ ଇଲେକ୍ସନରେ ହେବ। ବିଜୁ ଜନତା ଦଳ ଯେଉଁ ଅଭେଦ୍ୟ ଦୁର୍ଗ ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର, ବିଜୁ ଜନତା ଦଳ ସେଠୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକି ଆସିବେ। ଗୋଟେ ନୂଆ ଯୁବକ ନେତା ଜନ୍ମ ନେଇଛନ୍ତି ପିପିଲି ମାଟିରେ।
କିଛି ପରିବାର କନ୍ଦଳ ନାହିଁ। ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛନ୍ତି, ତାଙ୍କ ଭଉଣୀ ଆସିଛନ୍ତି, ତାଙ୍କ ମିସେସ୍ ଆସିଛନ୍ତି, ତାଙ୍କର ଭିଣୋଇ ଆସିଛନ୍ତି, ମାଆଙ୍କର ଆଶୀର୍ବାଦ ସେ ନେଇକରି ଆସିଛନ୍ତି। ତେଣୁ ପରିବାର କନ୍ଦଳ କଥା କୌଣସି ପରିବାର କନ୍ଦଳ ନାହିଁ।
ନବୀନ ପଟ୍ଟନାୟକ ପିପିଲିର ଦାୟିତ୍ୱ ନେଇଛନ୍ତି, ଆଗରୁ ପ୍ରଦୀପ ମହାରଥୀ ଦାୟିତ୍ୱ ନେଇଥିଲେ। ପିପିଲିର ବିକାଶ ହେଇଛି ଏବଂ ଆଉ ଯାହା କାମ ବାକି ରହିଛି ତାକୁ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଛନ୍ତି ପିପିଲିର ବିକାଶ। ତେଣୁ ସେଇ ଭରସା ବିଶ୍ୱାସରେ ପିପିଲି ଡେଲାଙ୍ଗବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ତାଙ୍କର ଆଶୀର୍ବାଦ ଢାଳିବେ।
ଏପଟେ ଦଳର ବହୁ ତୁଙ୍ଗ ନେତାଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପିପିଲିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୁରୀ ଯାଇଥିଲେ ଅଜିତ ମଙ୍ଗରାଜ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ।
ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ, ଯିଏ ଲୋକଙ୍କ ପାଖରେ ପହଞ୍ଚିଥିବ, ଯିଏ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଇଥିବ, ଲୋକ ତାକୁ ତାଙ୍କର ମତ ଦେବେ। ଏଇଟା ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ଉପରେ ନିର୍ଭର କରୁଛି ସିଏ କାହାକୁ ତାଙ୍କର ଲୋକପ୍ରତିନିଧି ବୋଲି ବାଛିବେ।
ଅର୍ଥବଳ ଲୋକବଳ ଭିତରେ ଆପଣ କେମିତି ବାଜିମାତ କରିବେ ବୋଲି ଆଶା
ଆଜ୍ଞା, ଆପଣ ମୋ ଅଞ୍ଚଳ ଲୋକଙ୍କୁ ଏତେ ଶସ୍ତା ଭାବି ଦେଉଛନ୍ତି? ମୋ ଗାଁ ଭାଇ ସେମାନେ। ଆପଣ ଅର୍ଥବଳ ଲୋକବଳ କ'ଣ ଦେଖାଉଛନ୍ତି? ସେଟା ପିପିଲି ମାଟି, ବୀର ମାଟି ସେଇଟା, ସେଠି ଆପଣ ଲୋକବଳ ଦେଖାଇବେନି।
ତୃଣମୂଳ ସ୍ତରରେ ଅଜିତ ମଙ୍ଗରାଜ ଜଡ଼ିତ ଥିବାରୁ ତାଙ୍କୁ ନେଇ କଂଗ୍ରେସ ମଧ୍ୟ ଆଶାବାଦୀ ରହିଛି।
ଏ ନିର୍ବାଚନ ଅଲଗା, ଗଲା ନିର୍ବାଚନ ସାଙ୍ଗରେ ଏ ନିର୍ବାଚନକୁ ତୁଳନା କରନ୍ତୁ ନାହିଁ। ପିପିଲିରେ ଏକ ରାଜନୈତିକ ଯୁଗର ଅବସାନ ହେଇଛି। ଏ ନିର୍ବାଚନ ଗୋଟେ ନୂଆ ସମୟର ସୂତ୍ରପାତ କରୁଛି।
ବୁଲିବା ଭିତରେ ମୁଁ ଯାହା ଅନୁଭବ କରିଛି, ସେ ଜନସାଧାରଣଙ୍କ ପ୍ରତି ଦୀର୍ଘ ଦିନ ଧରି, ପୁରା ଦୀର୍ଘ ବର୍ଷ ଧରି ଅବିଚାର କରାଯାଇଛି। ତା ଭିତରେ ରାସ୍ତା ତ ଘାଟ ନାହିଁ, ରାସ୍ତାଘାଟର ଅଭାବଟା ଜଷ୍ଟ ଆଖି ଆଗରେ ଏମିତି ଜଳ ଜଳ ହେଇ ଦେଖାଯାଉଛି। ବିଲକୁ ପାଣି ନାହିଁ, ଶୀତଳ ଭଣ୍ଡାର ଗୋଟେ ହେଇପାରିଲାନି ଦୁଇ ଦୁଇ ଥରର କୃଷି ମନ୍ତ୍ରୀ। ତେଣୁ ଆମର ହେଉଛି ଆମେ ବିକାଶ ପାଇଁ ଯୁଦ୍ଧ କରୁଛୁ।
ବିଜେଡି ଓ କଂଗ୍ରେସର ଏହି ପ୍ରସ୍ତୁତି ଭିତରେ ପିପିଲି ପାଇଁ ବିଜେପି ଜାରି କରିଛି ଷ୍ଟାର ପ୍ରଚାରକ ତାଲିକା। ଏହି 30 ଜଣିଆ ତାଲିକାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ଜୁଏଲ ଓରାମଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଇଛି। ଦଳର ବରିଷ୍ଠ ଓ ଅନୁଭବୀ ନେତା ବିଜୟ ମହାପାତ୍ର ମଧ୍ୟ ପିପିଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ଦଳର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ। ବୈଜୟନ୍ତ ପଣ୍ଡା, ପ୍ରଦୀପ୍ତ ନାୟକ, କେଭି ସିଂଦେଓ, ବିଷ୍ଣୁ ସେଠୀ, ଲେଖାଶ୍ରୀ ସାମନ୍ତସିଂହାର, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ଓ ଶ୍ରୀତମ ଦାସ ପ୍ରଚାରର ମଙ୍ଗ ଧରିବେ। ପିପିଲିରୁ ଅରୁଣ ରାଉତଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।